ସାଙ୍ଗମାନେ, ଆଜି ତ ରବିବାର, ଆଉ ସବୁଦିନ ଭଳିଆ ସେ ଗୋଟେ ଘରେ ଗୋଟେ ଗପଟେ ନେଇକି ଆସିଛି। ଚାଲନ୍ତୁ ଯିବା, ଗପଟା ଶୁଣିବା।
ଏମିତି ଗୋଟେ ଛୋଟ ଗାଁଟେ ଥାଏ, ସେଥିରେ ବି ଅନେକ ଗୁଡ଼ିଏ ପରିବାର ଥାଆନ୍ତି। ଆଉ ଚାଷ ଉପରେ ପ୍ରାୟ ନିର୍ଭର କରି ସେ ଗାଁ ଲୋକ ପ୍ରାୟ ଚଳନ୍ତି। ସେ କୁହନ୍ତି ଯେ ପାଠରେ କ'ଣ କଥା ଅଛି, କେଉଁ କାମରେ କ'ଣ ଅଛି, ଚାଷ କଲେ ଆମର ସବୁକିଛି। ଚାଷ ଥିଲେ ଆମେ ଖାଇବା ପିଇବା ସବୁ ଆମର।
ପୁରୁଣା କାଳିଆ ଲୋକ।
ପୁରୁଣା କାଳିଆ ଲୋକ। ସେଥିପାଇଁ ସେ ପିଲା ଗୁଡ଼ାକୁ ପାଠ ଫାଠ ପଢ଼ାନ୍ତିନି, ଜମିବାଡ଼ିରେ କୁହନ୍ତି କାମ କର, ସେଇଥିରୁ ଯାହା ଆୟ ଅମଳ ହୁଏ ସେଇଆ ଖାଇ ପିଇକି ରୁହନ୍ତି। ଆଉ ଯେ ପାଠ ପଢ଼ିବା ପାଇଁ କିଛି ଲୋକ ବି ଆଗ୍ରହ କରନ୍ତି, ତାଙ୍କୁ ସବୁ ବାପା ମା ମାନେ ପାଟି କରିକି ରଖିଦିଅନ୍ତି, ନାଇଁ ନାଇଁ, ପାଠ ପଢ଼ିକି କ'ଣ ପାଇବୁ, ପାଠ ପଢ଼ିଲେ ସେ ସମୟ ନଷ୍ଟ, ଇଏ ସିଏ, ଆଉ ତୁମେ କାମ ଦାମ କଲେ ପଇସା ଆସିଲେ, କି ପରିବା ଚାଷ କଲେ ଖାଇବା ପିଇବା ଆରାମରେ ରହିବା, ପାଠ କ'ଣ ହେବ। କିନ୍ତୁ ସେ ଗାଁରେ ଗୋଟେ ପରିବାର ଥାଏ, ତାଙ୍କର ପୁଅଟିଏ ଝିଅଟିଏ, ବାପା ମା ଦୁଇ ଜଣ। ସିଏ ବି ସେ ଚାଷବାସ କାମ ତା ବାପା ମା ବି କରନ୍ତି। ପୁଅଟି ବି ଚାଷବାସ କାମ କରେ। ପୁଅଟି ଟିକେ ବଡ଼ ହେଇଯାଇଥାଏ, ଝିଅଟା ଟିକେ ଛୋଟ। ଆଉ ସେ ଝିଅ ଜିଦି ଧରିଲା ଯେ ମୁଁ ପାଠ ପଢ଼ିବି। ଯେ ବାପା ମାଆଙ୍କର ଗେଲ ବସର ଝିଅ ତ, ତାକୁ ଆଉ ବାପା ମା ମାନେ ତାଙ୍କୁ ମନା କରି ପାରିଲେନି। ସେ କହିଲେ ଠିକ୍ ଅଛି, ଆମର ତ ଗୋଟେ ପୁଅଟେ କାମ କରୁଛି, ଆମେ ତ କାମ କରୁଛୁ, ଏବେ ଝିଅଟେ ପାଠ ପଢ଼ିବ ବୋଲେ ପଢ଼ୁ। ଆଉ ଯେ ତାଙ୍କ ଗାଁରେ ସ୍କୁଲ ଫୁଲ ନଥାଏ, ତାଙ୍କ ଗାଁଠୁ ଦୂର ବାଟରେ ସ୍କୁଲ ଥାଏ। ଯେ ଯିବା ପାଇଁ ସେମିତି କିଛି ସୁବିଧା ବି ନାହିଁ। କିନ୍ତୁ ଆମ ପାଖରେ ଗୋଟେ ଷ୍ଟେସନ ଥାଏ, ରେଲୱେ ଷ୍ଟେସନ। ସେ ରେଲୱେ ଷ୍ଟେସନରେ ସେ ଟ୍ରେନଟା ସବୁଦିନ ଯିବା ଆସିବା ସକାଳୁ ସନ୍ଧ୍ୟାରେ କରେ। ତ ଝିଅଟିକି ସୁବିଧା ହୁଏ, ସେ ଟ୍ରେନରେ ସେ ଯାଇକି ସ୍କୁଲରେ ପଢ଼ିକି ପୁଣି ରିଟର୍ଣ୍ଣ ଆସେ। ସେମିତି କିଛି ଦିନ ଚାଲିଲା, ସେ ଝିଅଟି ପାଠ ପଢ଼ି ଚାଲିଲା। ତା ବାପା ମା କାମ କଲେ, ଗାଁର ଲୋକମାନେ ବି ବହୁତ କଥା ତା ବାପା ମାଆଙ୍କୁ କହିଲେ, ଆରେ ଝିଅଟାକୁ କାହିଁ ଛାଡ଼ୁଛୁ, ସେ ଯାଉଛି ସିଆଡ଼େ ପାଠ ପଢ଼ିବାକୁ, କାମ, ହଁ ଏକୁଟିଆଟା, କାମ ଦାମ କଲେ ହେଲେ ଦୁଇ ପଇସା ଆସନ୍ତା କି ଘରକୁ କ'ଣ।
ଏକୁଟିଆ।
ତା ବାପାଙ୍କୁ ଯାହା ବୁଝେଇଲେ, ତା ବାପା କହିଲେ ମୋ ଝିଅ ତ ଶୁଣୁନି ଆଉ ମାନୁନି, ସେ କହୁଛି ମୁଁ ପାଠ ପଢ଼ିବି। ଆଉ ହଁ ସେ ପଢ଼ୁ, ଆମେ ତ ଅଛୁ ବାପା ମା ତିନି ଜଣ, ପୁଅ ଅଛି କାମ କରୁଛି, ସେ ଝିଅଟା ପଢ଼ିବ ବୋଲେ ପଢ଼ୁ। ଆଉ ତା ବାପା ବି ଆଉ କାହା କଥା ନ ଶୁଣିକି ତା ଝିଅ କଥାରେ ସେ ତାକୁ ପାଠ ପଢ଼େଇବାରେ ଲାଗିଲା। ଝିଅଟି ସବୁଦିନ ଟ୍ରେନରେ ଯାଏ, ପାଠ ପଢ଼େ, ପୁଣି ଫେରେ। ୟା ଭିତରେ ଡେଲି ରୁଟିନ୍।
ଡେଲି ରୁଟିନ୍ ତାର ଏମିତି?
ଆଉ ପାଠ ପଢ଼ାରେ ତ ଆଗ୍ରହ ତାର, ଆଉ ପାଠ ପଢ଼େ ଆଉ କ'ଣ।
ସେଥିପାଇଁ ସେମାନେ ଏତେ ଦୂର ବି
ଯିବା ଆସିବା କରିବାକୁ ତାକୁ ଥକା ନାହିଁ, କିଛି ନାହିଁ, ସେ ବହୁତ ଖୁସିରେ ଯାଏ, ପାଠ ପଢ଼ିକି ଫେରେ।
ଯୋଉ ଆଗ୍ରହ, ସେଥିପାଇଁ ସିଏ ଖୁସିରେ ଯିବ ନିଶ୍ଚୟ ଜାଣିବା କଥା।
ୟା ଭିତରେ କ'ଣ ହେଲା, ଗାଁକୁ କିଛି ଲୋକ ଆସିଲେ, କିଛି ଅଫିସର ଲୋକ ଆସିଲେ। ଏଠୁ ଗାଁ ଲୋକ କହିଲେ କି ଏମାନେ କ'ଣ ସବୁ ଗାଁକୁ କ'ଣ ଆସିଲେଣି, କ'ଣ ଗାଡ଼ି ମଟର ଧରିକି ସବୁ ଅଫିସର ବାବୁ ମାନେ। ଦେଖିଲା ବେଳକୁ ସେମାନେ କ'ଣ, ସେମାନେ ସବୁ ସେଣ୍ଟ୍ରାଲର ଲୋକ, ସେ ରେଲୱେ କର୍ମଚାରୀ ସବୁ ଆସିଛନ୍ତି, ବଡ଼ ବଡ଼ ଅଫିସର ମାନେ। କ'ଣ ପାଇଁ ନା ଏଇ ଷ୍ଟେସନ ତାଙ୍କର ଘାଟାରେ ଯାଉଛି, ମାନେ ଷ୍ଟେସନ ବେପାର ନାହିଁ। ଆଉ ଷ୍ଟେସନରୁ ଲୋକ ଗଲେ ଆସିଲେ ସିନା ବେପାର ହେଲେ, ସେଣ୍ଟ୍ରାଲ ଲୋକ ଏତିକି ପଇସା ଏଇ ଷ୍ଟେସନରୁ ଆସିଲା, କିଏ ଷ୍ଟେସନ ଆସିକି ଏତିକି ପଇସା ଦେଉଛି, କିଏ ଷ୍ଟେସନକୁ ଆଉ ଟିକେ ଉନ୍ନତି କରିବା କି କ'ଣ।
ଯାହା ବି ସେ କାମ ଲଗେଇଛନ୍ତି ତାହା ଆଦାୟ ଚାହିଁବେ ନା
ସିଏ ଆସିଲେ, ଆଉ ଆସିକି ବୁଝାବୁଝି କରିବାରୁ ଦେଖିଲେ ଏ ଲୋକମାନେ ସବୁ ହେଲେ ପ୍ରାୟ ମୂର୍ଖ ଶ୍ରେଣୀୟ ଲୋକ। ଏମାନେ ପାଠ ସାଠ ଉପରକୁ ଏମାନଙ୍କର ଆଗ୍ରହ ନାହିଁ। ପିଲାମାନେ ଯଦି ବି ଆଗ୍ରହ ଦେଖୁଛନ୍ତି, ଏମାନଙ୍କୁ ବାଡ଼ାମାରା କରିକି ପାଟି କରିକି ରାଗ ହେଇକି ତାଙ୍କୁ ବନ୍ଦ କରିଦେଉଛନ୍ତି। ସେଥିପାଇଁ ପାଠ ପଢ଼ା ଯେଉଁଠି ନାହିଁ ସେଠି ସହରକୁ ଯିବା ଆସିବା କାହିଁ କେଉଁଠୁ ଆସିବ, ଲୋକ କ'ଣ ପାଇଁ ଯିବେ? କାହାର କେତେବେଳେ କ'ଣ କାମ ପଡ଼ିଲା, କିଏ ଗଲା ଆସିଲା ସେଇ। କିନ୍ତୁ ଏଇ ଗୋଟେ ବହୁତ କମ୍।
ବହୁତ କମ୍, ବହୁତ
କିନ୍ତୁ ଖାଲି ଏ ଗୋଟାଏ ଝିଅ ସବୁଦିନ ଯାଉଛି ଆସୁଛି, ଯାଉଛି ଆସୁଛି ଡେଲି। ତାର ଟିକେଟ୍ ଦେଖିଲେ ଯେ ଗୋଟେ ପିଲା ଡେଲି ଯାଉଛି ଆସୁଛି, ଅନ୍ୟ ଦିନ ଫାଙ୍କା ହେଇପାରେ, କେଉଁ ଦିନ ଫାଙ୍କା ହେଇଯାଉଛି, କିନ୍ତୁ ଏ ପିଲାଟି ସବୁଦିନ ଯିବା ଆସିବା କରୁଛି। ଇଏ ସେଇ କଥା ଯାଇ ସେଠି ତାଙ୍କର କହିଲେ ଯେ ଆଉ ଏମିତି ଏମିତି ସେ ଷ୍ଟେସନରେ ପ୍ରାୟ ଲୋକ ବାକ ସେପଟେ ଏମିତି କିଛି ନାହାନ୍ତି, ଆଉ ଚାଷବାସ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ସହର ବଜାରରେ ଏତେ ଯିବା ଆସିବା ନାହିଁ, ଟ୍ରେନ୍ କରି ସେ ଟ୍ରେନରେ ଯିବା ଆସିବା କରୁନାହାନ୍ତି।
ସବୁ ଗାଁ ସବୁ ଚାଷବାସ
କିନ୍ତୁ ଗୋଟେ ଝିଅଟେ ସବୁଦିନ ପାଠ ପଢ଼ିବା ପାଇଁ ଏତିକି ବାଟ ଆସୁଛି, ସ୍କୁଲରେ ପାଠ ପଢ଼ୁଛି, ପୁଣି ଫେରୁଛି। ତାଙ୍କର ସେଠୁ ଡିସ୍କସନ୍ କଲା ଯେ କ'ଣ ଘଟଣା, ଆଉ ଗୋଟେ ଝିଅ ପାଇଁ କ'ଣ ଗୋଟେ ଷ୍ଟେସନ ରଖିବା ସେଠି ଏତେ ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟର। ତାଙ୍କ ଭିତରେ କଥୋପକଥନରୁ ସମସ୍ତେ ସେଠୁ ମୁଖ୍ୟ ବିଚାରପତି ଯିଏ ତାଙ୍କର, ସିଏ ସେଠୁ କହିଲେ ନାଇଁ ନାଇଁ, ଗୋଟେ ଝିଅଟେ ପାଠ ପଢ଼ୁଛି ନା ଗୋଟେ ଭବିଷ୍ୟତର କଥା, କେହି ପାଠ ନ ପଢ଼ିଲେ ମଧ୍ୟ ତାଙ୍କ ଗାଁ ଗୋଟେ ଝିଅଟେ ପାଠ ଯଦି ପଢ଼ୁଛି, ସବୁଦିନ ଯାଉଛି ଆସୁଛି, ଯଦି ଆମେ ଟ୍ରେନଟା ବନ୍ଦ କରିଦେବା ସେ ଝିଅଟିର ପାଠ ପଢ଼ା ବନ୍ଦ ହେଇଯିବ, କାରଣ ତାଙ୍କର ଆଉ ଅନ୍ୟ କୌଣସି ସୁବିଧା ଯିବା ଆସିବା ପାଇଁ ନାହିଁ, ସେ ଟ୍ରେନରେ ଆସିବ ଯିବ ଏକା।
ତେଣୁକରି କ'ଣ ନିଷ୍ପତ୍ତି ନା ନିଷ୍ପତ୍ତି ନିଆ ହେଲା, ଟ୍ରେନ୍ ସେଠି ଷ୍ଟେସନଟା ରହିବ ୟା ପାଠ ପଢ଼ା ସରିଲା ପର୍ଯ୍ୟନ୍ତ।
ଝିଅଟା ପୁରା ପାଠ ପଢ଼ିଲା।
ପାଠ ପଢ଼ି ସାରିଲା ପର୍ଯ୍ୟନ୍ତ ବୋଲି, ଟ୍ରେନରେ ଯିବା ଆସିବା ସେ କରୁଥିଲା ପର୍ଯ୍ୟନ୍ତ ଷ୍ଟେସନ ସେଠୁ ଭଙ୍ଗାଯିବ ନାହିଁ ବୋଲି ଷ୍ଟେ ଅର୍ଡ଼ର ଆସିଲା, ନୋଟିସ୍ ବାଡ଼ିଆ ହେଇଗଲା, ନାଇଁ ଷ୍ଟେସନ ଭଙ୍ଗାଯିବ ନାହିଁ। ତାଙ୍କ ଗାଁ ଲୋକଠୁ ଖୁସି ହେଲେ, ଦେଖ ଶଳା ଗୋଟେ ଝିଅଟେ ଆମେ ପାଠ ପଢ଼ିବାକୁ ମନା କରୁଥିଲେ, ଝିଅଟେ ଗଲା ବୋଲି ଆମର ଷ୍ଟେସନଟା ରହିଲା, ନହେଲେ ଭଙ୍ଗା ହେଇଯାଇଥାନ୍ତା। ସେଠୁ ସେ ଝିଅ ପାଠ ପଢ଼ିଲା ମନ ଦେଇକି, ଆହୁରି ଆଉ ତାକୁ ଖୁସି ଆସିଲା, ଆହୁରି ସେ ଖୁସି ହେଲା।
ଏତେ ସପୋର୍ଟ ମିଳିଲା।
ସପୋର୍ଟ ମିଳିଲା ନା।
ସେ ଚାହୁଁ ମାନେ ଯୋଉ ଗୋଟେ ଜିନିଷ ଚାହୁଁନଥିଲା ତମେ, ତାକୁ ସପୋର୍ଟ ମିଳିଲା, ତମେ ଯାହେଲେ ଖୁସି ହବ ନା।
ସେ ଝିଅ ସେଠୁ ପାଠ ପଢ଼ି ଲାଗିଲା, ଯେତିକି ପଢ଼ୁଥିଲା ଆହୁରି ବି ଅଧିକା ପାଠ ସେ ପଢ଼ିଲା, ତାର ଖୁସି ଆସିଲା, ଆଗ୍ରହ ଆସିଲା, ପଢ଼ିଲା। ସମସ୍ତେ ବି ସପୋର୍ଟ କଲେ, ଗାଁ ଲୋକମାନେ ଯୋଉ ଇଆଡ଼ୁ ସିଆଡ଼ୁ କହୁଥିଲେ ସମସ୍ତେ ବି ତାକୁ ସପୋର୍ଟ କଲେ। ସେଠୁ ପାଠ ପଢ଼ି ସେ ଝିଅ ଚାକିରି କଲା। ଚାକିରି କଲା, ଚାକିରି କରିବାର 2 ବର୍ଷ 3 ବର୍ଷ ପରେ ସେଠୁ ଗଭର୍ଣ୍ଣମେଣ୍ଟରୁ କଥାବାର୍ତ୍ତା କରି ସେ ଷ୍ଟେସନ ଯାଇକି ଭାଙ୍ଗିଲେ। ସେ ଝିଅର ଭବିଷ୍ୟତ ପୁରା ଗଢ଼ା ହେଲା ପର୍ଯ୍ୟନ୍ତ। ମାନେ ଦେଖ ଏଠି ସରକାରର କେତେ ପଇସା କ୍ଷତି ହେଲା। ଗୋଟେ ଝିଅଟେ ଖାଲି ଯିବା ଆସିବା କରିବା ପାଇଁ ସାଇକେଲ ଖଣ୍ଡେ ହେଲେ ମଧ୍ୟ ଚଳିଯିବ, କିନ୍ତୁ ଗୋଟେ ଟ୍ରେନଟାରେ ଗୋଟେ ଝିଅ ଯିବା ଆସିବା କରିବା ପାଇଁ ସରକାର କେତେ ପଇସା ଏଠି ଖର୍ଚ୍ଚ କଲେ। ଆଉ ଏଥିରେ ସରକାରଙ୍କୁ ନିନ୍ଦା କରିବା କାହିଁକି? ଏତେ ତ ଛୋଟ କଥା ଯଦି ସରକାର ଭାବୁଛନ୍ତି।
ଗୋଟେ ସେ ଚାହିଁଥିଲେ ବି
ଭାଙ୍ଗି ଦେଇଥାନ୍ତେ। ଗୋଟେ ଝିଅର ପାଠ ପଢା
କୋଟି କୋଟି ଝିଅ ଅଛନ୍ତି ଆମ ଦେଶରେ, ନ ପଢନ୍ତୁ ସେ କଣ ହଉଛି?
ସେଥିପାଇଁ ସେ ଟ୍ରେନ ଚାଲିଲା, ତା ପାଠ ପଢା ସରିବା ପର୍ଯ୍ୟନ୍ତ ବୋଲି ଟ୍ରେନ ଚାଲିଲା। ଚାକିରି କଲା,
ଚାକିରି କଲା ପରେ ତାର ଷ୍ଟେସନ ଭଙ୍ଗା
ଭଙ୍ଗା ହେଲା। ତାପରେ ସେ ଝିଅ ଭବିଷ୍ୟତ ପୁରା ଗଢ଼ି ହେଇଗଲା।
ଏଠି ଗଭର୍ଣ୍ଣମେଣ୍ଟକୁ ଯାହା ହଉ ମାନେ ଧନ୍ୟବାଦ ଦେବା କଥା।
ନିଶ୍ଚିତ।
ସାଙ୍ଗମାନେ, ଏଇ ତ ଗପଟା ଏମିତି ଥିଲା ଆଜି। ଆଉ ଗପଟା କେମିତି ଲାଗିଲା ଆଉ ମୋତେ କହିବେ କମେଣ୍ଟ ମୋତେ ସମସ୍ତେ କହିବେ, ଭଲ ଲାଗିଲେ ଖରାପ ଲାଗିଲା ମୋତେ କହିବେ ଗପଟା କେମିତି ଲାଗିଲା। ଆଉ ଆଜି ପାଇଁ ଏତିକି, ମୁଁ ରହିଲି। କାଲି ଗୋଟେ ନୂଆ ପୁଣି ସେଇ ଗୋଟେ ଭଲ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଏତିକି ମୋତେ ବିଦାୟ ଦିଅନ୍ତୁ, ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।